ସମଝୋତା ଏକ୍ସପ୍ରେସ୍। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ହେଉଛି ଐତିହାସିକ ଭାବେ ଜଟିଳ ଏବଂ ସୀମାନ୍ତ ବିବାଦ ଏବଂ ଆତଙ୍କବାଦ କାରଣରୁ ସଦାବେଳେ ଉତ୍ତେଜନାପୂର୍ଣ୍ଣ ରହିଆସିଛି। 1947 ମସିହାରେ ଦେଶ ବିଭାଜନ ପରଠାରୁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ 1947, 1965, 1971 ଏବଂ 1999 ମସିହାରେ ଚାରିଥର ବଡ଼ ଯୁଦ୍ଧ ହୋଇସାରିଛି। ତେବେ 2025 ମସିହାରେ ଘଟିଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଭାରତର ପାଲଟା ଜବାବ ଅପରେସନ ସିନ୍ଦୁର ପରେ ଦୁଇ ଦେଶର ସମ୍ପର୍କ ବର୍ତ୍ତମାନ ସବୁଠାରୁ ଖରାପ ସ୍ଥିତି ଦେଇ ଗତି କରୁଛି। ସାମଗ୍ରିକ ଭାବେ ଦେଖିବାକୁ ଗଲେ, ବର୍ତ୍ତମାନର ଗ୍ଲୋବାଲ କନଫ୍ଲିକ୍ଟ ଟ୍ରାକର ଅନୁଯାୟୀ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଏକ ଗମ୍ଭୀର ଓ ସମ୍ବେଦନଶୀଳ ମୋଡ଼ରେ ରହିଛି, ଯେଉଁଠି ଆଲୋଚନାର ବାଟ ପ୍ରାୟତଃ ବନ୍ଦ ରହିଛି। ଏକଥା କହିବାର କାରଣ ଦର୍ଶକ ବନ୍ଧୁ, 14607 ବା 14608 ନମ୍ବର ବିଶିଷ୍ଟ ସମଝୋତା ଏକ୍ସପ୍ରେସ୍ ଟ୍ରେନ୍ ସେବା ଆଜକୁ ପ୍ରାୟ 7 ବର୍ଷ ହେଲା ବନ୍ଦ ରହିଛି। ଆହୁରି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଏହାର ବଗି ବା କୋଚ୍ ଗୁଡ଼ିକ 2019 ଅଗଷ୍ଟରୁ ପାକିସ୍ତାନ ସୀମା ଭିତରେ ଥିବା ୱାଘା ରେଳ ଷ୍ଟେସନରେ ଅଟକି ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ, କାହିଁକି ଆଜକୁ 7 ବର୍ଷ ହେଲାଣି ଏହାର କୋଚ୍ ଗୁଡ଼ିକ ୱାଘା ରେଳ ଷ୍ଟେସନରେ ଅଟକି ରହିଛି। ଏହା ଉପରେ ସମଗ୍ର କାହାଣୀ ଆସନ୍ତୁ ଜାଣିବା ଆଜିର ଉପସ୍ଥାପନାରେ। ସମଝୋତା ଏକ୍ସପ୍ରେସ୍ ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲୁଥିବା ଏକ ପ୍ରସିଦ୍ଧ ଅନ୍ତର୍ଜାତୀୟ ରେଳ ସେବା। ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାରେ ସମଝୋତା ଶବ୍ଦର ଅର୍ଥ ହେଉଛି ରାଜିନାମା ବା ବୁଝାମଣା। ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସମ୍ପର୍କ ରକ୍ଷା ପାଇଁ ଏହି ଟ୍ରେନ୍କୁ ସଦ୍ଭାବନାର ଟ୍ରେନ୍ ବା ଟ୍ରେନ୍ ଅଫ୍ ଲଭ୍ ମଧ୍ୟ କୁହାଯାଉଥିଲା। ଏହି ଟ୍ରେନ୍ ସେବାର ଭିତ୍ତିଭୂମି ଆରମ୍ଭ ହୁଏ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ 1976 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଜୁଲଫିକାର ଅଲି ଭୁଟୋଙ୍କ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ରାଜିନାମାର ଅଂଶସ୍ୱରୂପ 22 ଜୁଲାଇ 1976ରେ ସମଝୋତା ଏକ୍ସପ୍ରେସ୍ ପ୍ରଥମ କରି ଚାଲିବା ଆରମ୍ଭ କରିଥିଲା। ପ୍ରଥମେ ଏହା ଭାରତର ଅମୃତସର ଏବଂ ପାକିସ୍ତାନର ଲାହୋର ମଧ୍ୟରେ ଏକ ଦୈନିକ ଟ୍ରେନ୍ ଭାବେ ଆରମ୍ଭ ହୋଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଟ୍ରେନ୍ର ସମସ୍ତ ବଗି ବା କୋଚ୍ ଗୁଡ଼ିକ ଦୁଇ ଦେଶ ପାଳି କରି 6 ମାସ ଲେଖାଏଁ ଯୋଗାଇ ଦେଉଥିଲେ। ନିୟମ ଅନୁସାରେ ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ପାକିସ୍ତାନର ବଗି ଏବଂ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଭାରତର ବଗି ବ୍ୟବହାର କରାଯାଉଥିଲା। ସାଧାରଣତଃ ଟ୍ରେନ୍ ସୀମା ପାର ହେବା ପରେ ସେଦିନ କିମ୍ବା ପରଦିନ ନିଜ ଦେଶକୁ ଫେରିଆସେ। ତେବେ ଦର୍ଶକ ବନ୍ଧୁ, 1980 ଦଶକର ଶେଷ ଆଡ଼କୁ ପଞ୍ଜାବରେ ସୃଷ୍ଟି ହୋଇଥିବା ଅଶାନ୍ତି କାରଣରୁ ସୁରକ୍ଷା ଦୃଷ୍ଟିରୁ ଟ୍ରେନ୍ର ରୁଟ୍ ବଦଳାଯାଇଥିଲା। ପ୍ରଥମେ ଏହି ଟ୍ରେନ୍ ଭାରତର ଦିଲ୍ଲୀ ଓ ଅଟାରୀଠାରୁ ପାକିସ୍ତାନର ଲାହୋର ପର୍ଯ୍ୟନ୍ତ ଚାଲୁଥିଲା। ଏହା ଏକ ଦ୍ୱିସାପ୍ତାହିକ ଚାଲୁଥିବା ଟ୍ରେନ୍ ଥିଲା। 18 ଫେବୃଆରୀ 2007 ରାତିରେ ହରିୟାଣାର ପାନିପଥ ନିକଟରେ ଏହି ଟ୍ରେନ୍ରେ ଏକ ଭୟଙ୍କର ଆତଙ୍କବାଦୀ ବୋମା ବିସ୍ଫୋରଣ ହୋଇଥିଲା। ଏହି ଦୁର୍ଘଟଣାରେ ପ୍ରାୟ 68 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ, ଯେଉଁଥିରେ ଅଧିକାଂଶ ପାକିସ୍ତାନୀ ନାଗରିକ ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ବୋମା ବିସ୍ଫୋରଣ ହେବା ପରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଟ୍ରେନ୍ ସେବାକୁ ବନ୍ଦ କରାଯାଇନଥିଲା। ବରଂ ଏହି ବିସ୍ଫୋରଣ ପରେ ସମସ୍ତ ସାଧାରଣ ବଗିକୁ ବନ୍ଦ କରି ସମ୍ପୂର୍ଣ୍ଣ ସଂରକ୍ଷିତ ବା ରିଜର୍ଭେସନ ସିଷ୍ଟମ କରାଗଲା। ଏହାଛଡ଼ା ଦର୍ଶକ ବନ୍ଧୁ, ଟ୍ରେନ୍ ଛାଡ଼ିବାର କିଛି ଘଣ୍ଟା ପୂର୍ବରୁ ଉଭୟ ଭାରତ ଓ ପାକିସ୍ତାନ ପରସ୍ପର ସହ ଯାତ୍ରୀମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ସେୟାର କରିବା ଆରମ୍ଭ କଲେ। ଏ ସମସ୍ତ କଡ଼ା ସୁରକ୍ଷା ମଧ୍ୟରେ ଟ୍ରେନ୍ଟି 2007ରୁ 2019 ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ନିରନ୍ତର ଭାବେ ଚାଲୁ ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ 5 ଅଗଷ୍ଟ 2019ରେ ଏକ ଐତିହାସିକ ନିଷ୍ପତ୍ତି ନେଇ ଧାରା 370 ଏବଂ ଧାରା 35Aକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦେଲେ। ଡିସେମ୍ବର 2023ରେ ଭାରତର ସୁପ୍ରିମକୋର୍ଟ ମଧ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସାମ୍ବିଧାନିକ ଏବଂ ବୈଧ ବୋଲି ସ୍ୱୀକୃତି ଦେଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଏହାର ସିଧା ପ୍ରଭାବ ପଡ଼ିଲା ପାକିସ୍ତାନ ଉପରେ ଏବଂ ଏହାର ବିରୋଧ ମଧ୍ୟ କରିଥିଲା। ଏହାର ପ୍ରତିବାଦ ସ୍ୱରୂପ 8 ଅଗଷ୍ଟ 2019ରେ ପାକିସ୍ତାନ ସରକାର ସମଝୋତା ଏକ୍ସପ୍ରେସକୁ ସ୍ଥାୟୀ ଭାବେ ବନ୍ଦ କରିବାକୁ ଘୋଷଣା କଲେ। ସେବେଠାରୁ ଏହି ଐତିହାସିକ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। 8 ଅଗଷ୍ଟ 2019ରେ ଭାରତୀୟ ବଗିଗୁଡ଼ିକୁ ନେଇ ଟ୍ରେନ୍ଟି ଯେତେବେଳେ ପାକିସ୍ତାନର ୱାଘା ଷ୍ଟେସନରେ ପହଞ୍ଚିଲା, ପାକିସ୍ତାନ ସରକାର ହଠାତ୍ ସମଝୋତା ଏକ୍ସପ୍ରେସ୍ ସେବାକୁ ସ୍ଥାୟୀ ଭାବେ ବନ୍ଦ କରିବାକୁ ଘୋଷଣା କଲେ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ତିକ୍ତ ହୋଇଯିବାରୁ ଏବଂ ସୀମା ଦେଇ ଟ୍ରେନ୍ ଚଳାଚଳ ବନ୍ଦ ହୋଇଯିବା ଯୋଗୁଁ ଭାରତୀୟ ରେଳବାଇର ସେହି ବଗିଗୁଡ଼ିକ ପାକିସ୍ତାନ ସୀମା ଭିତରେ ହିଁ ଅଟକି ରହିଗଲା। ପରବର୍ତ୍ତୀ ସମୟରେ ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରାଳୟ ନିଜର ସେହି ମୂଲ୍ୟବାନ ବଗିଗୁଡ଼ିକୁ ଫେରସ୍ତ ପାଇବା ପାଇଁ ପାକିସ୍ତାନ ସହିତ ଆଲୋଚନା ସଫଳ ନ ହେବା କାରଣରୁ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ସେଠାରେ ପଡ଼ି ରହିଛି। Bureau report, live live Odia.